ହାଇ, ମୋ ସମସ୍ତଙ୍କୁ ସାଇରାମ। ଆଉ କେମିତି ଅଛନ୍ତି, କ'ଣ ଅଛି? ସାଇରାମ କରନ୍ତୁ, ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ଆଜି ତ ଏମିତି କିଛି ଭିଡ଼ିଓ ନାହିଁ, ଏମିତି ଆମେ ଜଷ୍ଟ ଅବିକା ଦିନ 2ଟା ବାଜିଲାଣି, ଆମେ ଜଷ୍ଟ ଆରମ୍ଭ କରିଛୁ। କାହିଁକିନା ମୋର ସକାଳୁ ଜାଣିଛନ୍ତି, ମୁଁ ଆପଣମାନେ ଦେଖେଇ ବି ଦେଇଛି, ଆପଣ ସେ ଭିଡ଼ିଓ ବି ଦେଖିଥିବେ। ମୋର କାମ ଅଛି, ସେଥିପାଇଁ ସେଇଟା ମୋର ଆଉଟସାଇଡ୍ କାମ ସେଇଟା, ସେଥିପାଇଁ ସେଇଟାକୁ ମୁଁ ଆଗେ ଫାଷ୍ଟ ମୋର ସେଇଟା, ତାପରେ ଯାଇକିରି ଏଇଟା, ସେଥିପାଇଁକା ସେଇଟା ଆଗେ କରୁଥିଲି। ତାପରେ ଅବିକା ଖାଇବା ପାଇଁକା ଅବିକା ସେଥିପାଇଁ ଆଜି ପଖାଳ କରିଦେଇଛୁ। ସେଥିପାଇଁ ଅବିକା ଭଜା ଅବିକା ଗରମ ହଉଛି। ଆଉ ହଉଛି ସନ୍ତୁଳାଟା ମା, ମୁଁ ସେପଟେ କାମ କରୁଥିଲି, ମା ସନ୍ତୁଳା କରିଦେଇଛନ୍ତି। ସନ୍ତୁଳା ମିକ୍ସ ସନ୍ତୁଳା, ଏଇଟା କଣ ପୋଇ ନା କଣ ଉପରୁ ଯୋଉ ମା ଆଣିଛନ୍ତି, ଏଇଟା ଆମ ଗଛର ପୋଇ 3-4 ଥର ଆମେ ଖାଇସାରିଲୁଣି।
ହୁଁ, ପୋଇ ପୋଇ।
ଏଇଟା ପୋଇ ମା କରିଦେଇଛନ୍ତି। ଏଇଟା ଭଜାଟା ଏଇଟା ଥିଲା, ଏଇଟା ଗରମ କରୁଛି। ଅବିକା ବଡି ଚୁରା କରିବା। ଆଉ ଏଇଟା ଯୋଉ ଏଇଟା କଣ ଡିସ୍କୋ ପାମ୍ପଡ଼, ଡିସ୍କୋ ପାମ୍ପଡ଼ ଛଣା ହବ ସବୁ।
ଡିସ୍କୋ ପାମ୍ପଡ଼। ଡିସ୍କୋ ପାମ୍ପଡ଼ରେ, ସେ ଡିସ୍କୋ ପାମ୍ପଡ଼ରେ ଗୋଟେ ଭୂତ ଅଛି, ଦେଖୁଛୁ?
ଆଉ ହଉଛି ଏଇଟା ଖୋଲିଦିଅ, ତେଲ ଇଏଟା ରହିବ।
ଭୂତ ଏ ଦେখ, ଭୂତ ଭୂତ ଏଇ ଦେଖୁଛୁ? ଡିସ୍କୋ ପାମ୍ପଡ଼ରେ ଗୋଟେ ଭୂତ ବାହାରିଲା।
ତ ଆଜି ଆପଣମାନଙ୍କୁ ବି ଭଲ ଦେଖିବି ସାଇବାବାଙ୍କର ମନ୍ଦିର ଯୋଉ ଯାଇଥିଲି, ବହୁତ ବଢିଆ ମନ୍ଦିର। ଆମ ଘର ପାଖରେ ସେଇଟା ନୂଆ ତିଆରି ସେଇଟା ହେଇଛି, ସେ କେବେଠୁ ହେଲାଣି, ଯିବି ଯିବି ବୋଲି ଯାଇପାରିନଥିଲି। ତ ଆପଣମାନେ ବି ସେଇଟା ବି ଦେଖିବେ, ବହୁତ ଭଲ ବି ଲାଗିବ। ମାନେ ଦେଖନ୍ତୁ, ଏତେ ପାଖରେ ଥାଇକି ମୁଁ ଯାଉଛି ଘରକୁ କିନ୍ତୁ ଯାଇପାରେନି, କିନ୍ତୁ ଏମିତି ଡୋରି ଲାଗିଲା, ଯିବି ନ ଯିବି ଯିବି ନ ଯିବି ହେଇକି କାଲି ଏମିତି ଇଏରେ ମୁଁ ତ ଆପଣମାନଙ୍କୁ କହିଛି, ସେଥିରେ ବି ଦେଖିବେ। ଯାଇକି ଯାହା ଦର୍ଶନ କଲେ ବହୁତ ଖୁସି ବି ଲାଗିଲା। କାଲି ସେଠୁ ବିଭୂତି ସେଠି ନେଇକିରି ବି ଆସିଲି। ଆଉ ହଉଛି ଆଜି ଏଇ ଛୋଟ ବ୍ଲଗ ଏଇଠୁ ଜଷ୍ଟ ଷ୍ଟାର୍ଟିଂ ହଉଛି, ଆପଣମାନେ ସେଇଟା ଦେଖିବେ, କେମିତି କଣ ଲାଗୁଛି ମତେ କହିବେ।
ଆଉ ଟିକେ ତାକୁ ଇଏ କରିଦେ। ଏଇ ଲଙ୍କା ଗୁଡ଼ା କୋଉଠି ପଡ଼ିବ ସେଇଥିରେ?
ଏଇ ଲଙ୍କାଟା
ତାକୁ ଟିକେ ଇଏ କରିଦବୁ, ଛେଚି ଦବୁ ଟିକେ।
ଲଙ୍କା ବି
ଏ ଫଟେଇଛୁ ତ?
ହଁ,
ଫଟେଇନୁ ବା।
ମା ଲଙ୍କା ଚିରିଥିଲେ ନା?
ଏ ଭାଇ, ଫାଟିବ ରେ ଭାଇ। ଫଟେଇ ଦେ, ଫଟେଇ ଦେ, ସେଟା ବାହାର କରିଦେ, ଫଟେଇ ଦେ। ବାସ୍, ହେଇଗଲା, ସେ ହେଇଗଲା। ହୁଁ, ସେମିତି ଥାଉ।
ଓଇ
ଫଟାକ ଟପ ଟାକ।
ନିଅ ତମ ଡିସ୍କୋ ପାମ୍ପଡ଼ ଛାଣ, ମୁଁ ସେଇଟାକୁ ଛେଚିବି
ଡିସ୍କୋ ପାମ୍ପଡ଼ ଛାଡ଼ିଦେ।
ନା ଛାଣିଦେବି।
ସବୁ ଲାଇଟ୍ ଫାଇଟ୍ ଲାଗିଛି ଏଠି। ଗୋଟେ ପୋଖରୀ ବି ଅଛି ଆ ଭିତରେ। ଦେଖେ, ପୋଖରୀ ଗୋଟେ ଅଛି ଏଠି।
ହଁ, ଏଇଟା ତ ଅଛି ବା।
ଆଁ, ଆଗରୁ ଥିଲା?
ହଁ, ହୁଁ, ବହୁତ ପୁରୁଣା ପୋଖରୀଟା ଏଇଟା।
ଓହୋ, ଏ ବଢିଆ ଜାଗାରେ କିନ୍ତୁ ମନ୍ଦିର ହେଇଛି ନା?
ଏଇଠି ବା ସବୁ ଜିମ୍ ଫିମ୍ ଏଇଠି ଇଏ ହୁଏ ବା, ଏଇଠି ଅଛି ବା ଏଇଟା।
କୋଉଠି? ଓ, ସେପଟେ ଜିମ୍ଟା ହୁଏ କି?
ହଁ, ସେପଟେ ଜିମ୍ ହେରିକା ଆସନ୍ତି ପିଲାମାନେ ସେଠି ଶିଖିବାକୁ।
ସେ ଯୋଉ ନୂଆ ଯୋଉ ହଉଛି ସେଟା ପୁରା ସେ ପର୍ଯ୍ୟନ୍ତ ଲାଗିଛି କି?
ପୁରା ଏଣ୍ଟାୟାର ପୁରା ଲାଗିଯିବ। ହଁ, ପୁରା ଲାଗିଛି।
ଯୋଉ ପୁରା ସେ ପର୍ଯ୍ୟନ୍ତ ଲାଗିଯିବ?
ହୁଁ, ପୁରା ଏଣ୍ଟାୟାରଟା ହଉଛି।
ଓହୋ, ଆଚ୍ଛା, ସେଟା ହେଲେ ଖୋଲିଲେ ଯାଇକି ଏଠି ସବୁ ମେନ୍।
ହୁଁ, ବାବାଙ୍କର ପୁରା ଏଣ୍ଟ୍ରି ପୁରା।
ଏଟା ଏଣ୍ଟ୍ରି ଗେଟ୍ଟା।
ଆଉ ଆପଣମାନେ ଦେଖୁଛନ୍ତି ଏଇଟା ବାବାଙ୍କର ଏଇଟା ଏଣ୍ଟ୍ରି ଗେଟ୍। ତ ଆଜି ତ ଏପଟେ ମେନ୍ ଗେଟ୍ଟା ଏବେ ତାଲା ପଡ଼ିଛି, ତ ଆମେ ସେପଟେ ସେକେଣ୍ଡ ଗେଟ୍ ଯେଉଁଟା ଖୋଲା ଥିଲା, ବାବାଙ୍କର ଆଳତି ହେଉଥିଲା, ଆମେ ଆସିକି ପହଞ୍ଚିଲୁ। ତ ଆପଣମାନଙ୍କୁ ଦେଖୁଛି ଏଇଟା। ଆଉ ଏଇଟା ଯାହା ହଉ, ମୁଁ ବହୁତ ଖୁସି ଲାଗିଲା ଯେ ମୁଁ ଆସିବି ବୋଲି ବାବାଙ୍କ ପାଖକୁ ଦର୍ଶନ। ସବୁବେଳେ ଦ୍ୱାରିକା ମାଇ ଯାଉଥିଲି, ଆଉ ବି ଆଉ ଗୋଟେ ଅନ୍ୟ ଅନ୍ୟ ଜାଗା ବି ଯାଇ, କିନ୍ତୁ ଏଠିକି ଆସିବା ପାଇଁକା ମୋତେ ବହୁତ ଖୁସି ଲାଗିଲା ଆଜି। ଯାହା ହଉ ଦର୍ଶନ ହେଇଗଲା, ଆସିବି ନ ଆସିବି ହେଇକିରି ସେତିକି ବାବାଙ୍କର ଥିଲା ବୋଲି ମୁଁ ଆସିଲି, ଏଠି ଦର୍ଶନ କଲି। ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି। ଆଉ ଆପଣମାନେ ଦେଖୁଛନ୍ତି ବି, ବାବାଙ୍କର ବି ଆଶୀର୍ବାଦ ବି ସମସ୍ତଙ୍କ ଉପରେ ଥାଉ। ମୋର ତ ବହୁତ ଭରସା ଅଛି, କିନ୍ତୁ କାହାର ଅଛି ନ ଅଛି ମୁଁ ତ ସେଇଟା କହିପାରିବିନି, କାହିଁକିନା ମୋତେ ବହୁତ ଭରସା ବାବାଙ୍କ ଉପରେ। କାହିଁକିନା ମୁଁ ଯେତେବେଳେ ଯେଉଁ ସିଚୁଏସନ୍ ଡାକିଛି, ମୋତେ ବାବା ସବୁଥିରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୋର ବହୁତ ଭରସା ବାବାଙ୍କ ଉପରେ। ଚାଲ
ହଜରତ ବାବା ଜାନ।
ମୁଁ ଆଜି ପାନ ଖାଇନଥିଲି, ଏଇଟା ପ୍ରଥମ ପାନ। ହଁ, ମୁଁ କ'ଣ କରିବି? କେହି ନାହାନ୍ତି ଘରେ।
ବିଭୂତି।
ଆଜ୍ଞା।
ଏଠି ସବୁ ବାବାଙ୍କର ମୂର୍ତ୍ତି, ତାଙ୍କର ବହି ସବୁ ଥୁଆ ହେଇଛି। ତାଙ୍କ ବ୍ରେସଲେଟ୍।
ବହି ଫହି ବି ସବୁ ଅଛି। ଆଉ ଅବଦୁଲ ବାବା, ସବୁ ବାବାଙ୍କର ଫଟୋ ଲାଗି ସବୁ ନାଇଁ। ଆଚ୍ଛା, ଇଏ
ସେ ବି ସେପଟେ ଆସନ୍ତି ବି ତାଙ୍କୁ ବି ଦେଖିଛି।
ସେ ମାଧବରାव ଦେଶପାଣ୍ଡେ।
ସବୁ ସେପଟେ ସବୁ ଇଏ ଆରତି ହେରିକା ଆସନ୍ତି ସେପଟେ।
ହଁ,
ଇଏ ମେନ୍ ଲୋକ।
ଏସବୁ କିଏ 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 କହିଲେ?
ଇଏ ଜଗନ ମାନେ ସାଇ ବାବାଙ୍କର ମାନେ ବହୁତ ବଡ଼ ଭକ୍ତ ଇଏ।
ଓହୋ, ଆଚ୍ଛା ଆଚ୍ଛା। ବାଇଜାମା।
ମାଙ୍କୁ ଦେଖ, ସେଇପଟେ ଆସନ୍ତି ବହୁତ ମାନେ ଇଏ।
ହଁ, କାକା ସାହେବ।
ସେପଟେ ବହୁତ ଭଜନ ଫଜନ ହେଉଥିଲା।
ହୁଁ ହୁଁ
ଏଇଟା ଓପନିଂଟା କେବେ?
ହୁଁ। ଏଇଟା କୋଉ ଜାଗାରେ ଅଛି?
ଏଇଟା ଓଡ଼ିଆ ବଜାରରେ ହଁ ଅଛି।
ଓଡ଼ିଆ ବଜାରରେ।
ହଁ, ଓଡ଼ିଆ ବଜାର ସ୍ଥାନରେ ଅଛି। ଭିଡ଼ିଓଟା କଲେ ମୁଁ ପଛେ ସାଉଣ୍ଡ ସ୍କୁଲରେ।
ହଁ, ନାଇଁ, ଭିଡ଼ିଓଟା କରିଦେଉଛି ଏକା ସହିତ। ହୁଁ, ବଢ଼ିଆ ଲାଗିଲା।
ଏଇଟା ଯୋଉ ଓଡ଼ିଆ ଗୌଡ଼ ସାହିରେ ଯିବ ନା ଓଡ଼ିଆ ବଜାର ନାଁରେ? ଓଡ଼ିଆ ବଜାର ନାଁରେ ଯିବ ତ? ହଁ, ଓଡ଼ିଆ ବଜାର ନାଁରେ ଯିବ।
ଓଡ଼ିଆ ବଜାର ନା?
ମୁଁ ଗୌଡ଼ ସାହିଟା ବି ଭିତରେ ଅଛି ତ, ମୁଁ ସେଇପଟେ।
ବାବାଙ୍କର ଫଟୋ।
ପୁରା ଏଣ୍ଟରଟା କରିଦିଅ, ମୁଁ ସାଉଣ୍ଡଟା ପଛେ ଇଏ କରିଦେବି ଆଉ।
ହଁ, ନା, ସାଉଣ୍ଡ ଦେଇଦେଉନୁ ଏଇଠି।
ତ ଆପଣମାନେ ଯେଉଁ ଦେଖୁଛନ୍ତି ଅବିକା ସାଇବାବା ମନ୍ଦିର, ଏଇଟା ଓଡ଼ିଆ ବଜାରରେ ଏଇଟା ସ୍ଥିତ ଅଛି ସାଇବାବା ମନ୍ଦିର। ମୁଁ ବହୁତ ଦିନରୁ ଆସିବି ଆସିବି ବୋଲି ଆସିପାରୁନଥିଲି। ତ ବାବାଙ୍କ ପାଖରେ ଆଜି ମୋର ଏତେ ମାନେ ଇଏ ହେଲା ଯେ ବାବାଙ୍କ ଡୋରି ଲାଗିଲା ବୋଲି ଆଜି ଆସିକି ବାବାଙ୍କ ପାଖରେ ଦର୍ଶନ ହେଲା। ଆଉ ମାନେ ବହୁତ ଦିନ ହେଲାଣି, କିନ୍ତୁ ଯାହା ହଉ ଆଜି ଦର୍ଶନ ହେଇଗଲା। ମୁଁ ବହୁତ ଖୁସି ଅଛି ଆଜି। ଆଉ ଆପଣମାନଙ୍କୁ ବି ଦେଖାଉଛି, ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି ମୋତେ କହିବେ। କ'ଣ ହେଲା? କାହିଁ ରାଗୁଛୁ? ହାଁ, କ'ଣ କ'ଣ? ହାଁ, କାହିଁ ରାଗୁଛୁ? ଅବି ଯିବୁ ବା ଖରାକୁ। ମା ଗଲେ ଖରାକୁ, ତୁ ଅବିକା ଯିବୁ ଖରାକୁ, ବସିବୁ ହେଲା। ମୋଟୁ, ବସିବୁ ବାବା ଖରାରେ? ଖରାରେ ବସିବୁ ଟି? ହଁ, ଖରାରେ ବସିବୁ ମୋଟୁ? ମୋଟୁ, ଖରାରେ ବସିବୁ ବାବା? ମା ସାଙ୍ଗେ ଯାଇ ବସିବୁ ହେଲା। ରାଗିନି ରାଗିନି, ଯାଇ ବସିବୁ ହେଲା। ମୋଟୁ, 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 ଆଉ ନାହିଁ, ଆଉ କହିବନି, ଆଉ କହିବନି, ଆଉ କହିବନି, ଆଉ କହିବନି ପେଟା, ଆଉ କହିବନି ପେଟା। ତ ଦେଖୁଛନ୍ତି କେମିତି ସେ ପୁରା ରାଗିକିରି ପୁରା ଖାଲି ଫଣ ଫଣ ଭଳିଆ ହେଉଛି। ଆଉ ଇଏ ସବୁ ଆସିକି ସବୁ ପକେଇଛି। ଯାଇଥିଲୁ ଆମେ ବାହାରକୁ ଟିକେ ମାର୍କେଟିଂ କରିବାକୁ, ଯେଉଁ କିଣା ସବୁ ଆଣିବା ପାଇଁକା ସବୁ। କାଲି ଯେଉଁ ଅଛି ସମ୍ବର ଦଶମୀ ଆଉ ହେଉଛି ଆମର ବର୍ତ ପୂଜା ବି ଅଛି, ସେଇ ସକାଶେ ସବୁ ସକାଳୁ ଯାଇଥିଲୁ ଏଇଟା ସବୁ ଆଣିବାକୁ। ଏଇଟା ସବୁ ଏଥିରେ ରହିଛି ଦୁବ ବରକୋଳି ପତ୍ର, ଇଏ ଫୁଲ, ଆମ୍ବ ଡାଳ, ଏଠି ବି ଫୁଲ ସବୁ ନେଇକିରି ସବୁ ଆସିଲୁ ସବୁ। ଆଉ ପରିବା ବି ସବୁ ନେଇକିରି ଆସିଥିଲୁ। ଆଉ କାଲିକା ପାଇଁକା ବି ଯେଉଁ ପିଠା ସବୁ ହବ, ଏଇ ସବୁ ବତୁରା ସବୁ ହେଇଗଲାଣି। ସବୁ ମା ସବୁ ସକାଳୁ ସବୁ ବତୁରେଇ ଦେଇଛନ୍ତି। ଏସବୁ ପିଠା କାଲି କ'ଣ ହବ, ଯେଉଁ ପିଠା ହବ ଦେଖେଇବା। ଆଉ ଏଇଠି ତ ସବୁ ରୋଷେଇ ବି ଆରମ୍ଭ ହେଇଗଲାଣି, କାହିଁକିନା ଆସିକିରି ଅବିକା ବାଜିଲାଣି 12ଟା ବାଜିବ। ସେଥିପାଇଁକା ଏଇଠି ଭାତ ଡାଲିଟା ବସେଇ ଦେଇଛି। ଯିଏ ହବ ଆଜି ମିକ୍ସ ଶିମ୍ବ ଫିମ୍ବ ହେରିକା ଯେଉଁ ପରିବା ଯେଉଁ ଦେଖିଲେ ସେଇ ସବୁ ମିକ୍ସ ବି ହବ, ଶାଗ ହବ, ଆଉ କଖାରୁ ଫୁଲଟା ଭଜା ହବ। ସିଏ ତାର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦଉଛି। ଏ କଦଳୀ ପତ୍ର ମଣିଷ ଘରୁ ବାଡ଼ିରୁ ଆଣିକିରି ଖାଉଥିଲା ବସିକିରି, ଏବେ କିଣା ଦେଖ କେତେ, ଗୋଟିଏ ପିସ୍କୁ 10 ଟଙ୍କା, ସିଏ ବି ପୁଣି କେମିତି ଫଟା ଫଟା। ଚାଲ, ସେ ପୂଜା ପାଇଁକା ଫାଷ୍ଟ ଦେଖିଲା ବେଳକୁ ବାଇଗଣ ପତ୍ର ମିଳିଲାନି, ପୁଣି ଦେଖିଲା ବେଳକୁ ବାଇଗଣ ପତ୍ର ପୁଣି ଯାଇକିରି ମାର୍କେଟରେ ମିଳିଗଲା। ଏବେ 5ଟା ବେଳେ ଏବେ କଫି ପାର୍ଟି ଅଛି ଅବିକା।
Coffee party.
ଚା ନାହିଁ ଏବେ, ଶୀତ ଦିନରେ ଆମର ପ୍ରାୟ କଫି କଫି କଫି।
ତୁ ସାଙ୍ଗେ ସାଙ୍ଗେ ଗଲୁ, କଫିଟା ବନେଇ ଦେଇକି ପଳେଇଲୁ।
ଆଉ କେତେ ସମୟ ଲାଗିବ କି?
ମୁଁ କହିଲି ଗଲା ହଉଛି ବୋଧେ ଟାଇମ୍ ଲାଗିବ।
ଗଲି ସାଙ୍ଗେ ସାଙ୍ଗେ କମଳା ରଖିଥିଲା, ତାକୁ ଛଡ଼େଇ ଖାଇଦେଲି।
କିନ୍ତୁ
ଚୋପା ରଖିଦେଲି, ତମ ଚୋପା ଫୋପାଡ଼ି ଦେଇଛି। ତମକୁ କେତେଥର କହିବି ମୁଁ ଚୋପାରେ ରଖିବ ବୋଲି?
ଆରେ ମୁଁ ଗୋଟେ ଫୋପାଡ଼ି, ହଁ, ମୁଁ ଗୋଟେ ଫୋପାଡ଼ି ଦେଇଥିଲି।
ଚୋପାରେ ଫୋପାଡ଼ି ଦେଇଥିଲ। ତାକୁ ସବୁ କଲେକ୍ଟ କରିକି ତାକୁ ସବୁ ରଖିଛି, ଚୋପା ସବୁ ଶୁଖେଇକି ତାର ଗୁଣ୍ଡ କରି ପେଷ୍ଟ ତିଆରି କରିବି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଇଏ କରିକିରି କଫି କରି ନେଇକି ରହିଲି।
ବଢ଼ିଆ ଲାଗୁଛି କଫିଟା।